ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଯେଉଁ ଷ୍ଟାଣ୍ଡରେ ପିସ୍ ନାନୀ ଘର ଦେଖେଇଥିଲେ, ସେଇଠି ଆସିଛୁ। ଆଜି ଭାଉଜଙ୍କର ଜନ୍ମଦିନ, ସୋ ଇନଭାଇଟ୍ ଥିଲା। ସମସ୍ତେ ଏଠି ଗେଟ୍ ଟୁଗେଦର୍ ହେଇଛି, ଟିକେ ଛୋଟ ମୋଟ ପାର୍ଟି ହେବ। କଜିନ୍ ମାନେ ଆସିଛନ୍ତି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି, ସମସ୍ତଙ୍କୁ thank you. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓର ଲାଇଭ୍ ନୋଟିଫିକେସନ୍ ଡାଇରେକ୍ଟଲି ଆପଣଙ୍କ ପାଖକୁ ଆସିପାରିବ। ଚାଲ ଦେଖିବା କ'ଣ କେମିତି ଏନ୍ଜୟମେଣ୍ଟ ଚାଲିଛି, ଆସନ୍ତୁ। ରିଭାନ୍ସ ଏଠି ଦେଖୁଛନ୍ତି, ସମସ୍ତେ ବସିଛନ୍ତି। ଅରୁଣାନୀ ଆସିଛି, ସେପଟେ ସୋନି, ବାପି, ଏଥିରେ ଡଲିଆମା, ରିଭାନ୍ସ, ଲିଣ୍ଟୁଆନା, କୁନିଜି, ଏଇ ଗୁଡଲି, କ'ଣ ତାକୁ ଡାକୁଛ? ଗୁନଗୁନ। ସେଠି ଚୁନମୁନ, ଗୁଡଲି। ଏଠି କ'ଣ ଆଇସ୍କ୍ରିମ୍ ଧରିକି ଆସୁଛନ୍ତି କ'ଣ? ନୂଆ ଷ୍ଟାଇଲ୍ କ'ଣ ଆଇସ୍କ୍ରିମ୍ ଖିଆ ହବ ନା କ'ଣ? ଦେଖିବା ସେପାଖ ସବୁ କ'ଣ ଚାଲିଛି। ଏଠି ଫୋନ୍ରେ କୁଆଡ଼େ କୁଆଡ଼େ ଗପୁଛନ୍ତି ଆଇସ୍କ୍ରିମ୍ ବାହାର କରି କରି। ସବୁ ଆଜି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆଇସ୍କ୍ରିମ୍ ଭର୍ତ୍ତି ଚାଲିଛି। ବର୍ଷା ପାଗ, କରେଣ୍ଟ ନାହିଁ, ପ୍ରବଳ ବର୍ଷା। ଏଠି ପିଇସା ଏକୁଟିଆ ବସିଛନ୍ତି ତାଙ୍କର ଚୁପଚାପ। ଗୁନଗୁନ, ରିଭାନ୍ସ, ଗୁନଗୁନ, କ'ଣ ଚାଲିଛି? ରିଭାନ୍ସ, ଗୁନଗୁନ ଖେଲୁଛନ୍ତି କି? ଓ, ଭାଇ ଭଉଣୀ ଖେଳୁଛନ୍ତି। ଓ ଓ। ଆମର ବାମନଦା ଆସିଲା ବେଳକୁ ଢେଙ୍କାନାଳରୁ ଧରିକି ପଳେଇ ଆସିଛନ୍ତି ଗୁପଚୁପ ସମସ୍ତ ପାଇଁ। ସମସ୍ତେ ତାଙ୍କ ବାମନଦାଙ୍କ ହାତର ଗୁପଚୁପ ଖାଇବେ। ବାପି ତାର ଷ୍ଟାର୍ଟ କରିଦେଲାଣି ଅଲରେଡ଼ି। ଇଏ ଆମ ଭାଉଜ, କେବେ ବ୍ଲଗ୍ରେ ଆସିନଥିଲେ ପ୍ରଥମ, ତାଙ୍କର ଆଜି ବର୍ଥଡେ। Happy birthday. ଆଉ ଇଏ ଆମ ସାନ ବୋହୂ।
ଆଉ ଥରେ କରିବ କି ନା କରିଛ?
କରିସାରିଲେଣି, ଚଳିବ, ନୋ ଇସ୍ୟୁ। ବାମନଦା, ଟିକେ ଚକଟା ଚକଟି କର ହାତ ସାନିଟାଇଜ କରିକି। ଦାଦା ଆମର LICର ବଢ଼ିଆ ଏଜେଣ୍ଟ। ଯିଏ ଚାହିଁବେ, ଢେଙ୍କାନାଳର ଯେଉଁମାନେ ଭାଇ ଭଉଣୀମାନେ ବ୍ଲଗ୍ ଦେଖୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ରିଭାନ୍ସ, ଗୁପଚୁପ କୋଉଠୁ ଆଣିଲୁ? କୋଉଠୁ? ଢେଙ୍କାନାଳ?
ହଁ, ଯୋଉ
ଏ ଧରିକି ଆସିବାର ତ ସେ ସିପି ଯିବଣି।
ସିପି ଯାହା ନଥାନ୍ତା, ବର୍ଷା ଯୋଗୁ ଏମିତି ହେଲା।
ସବୁଠି ସେ ବର୍ଷା ଟୁଙ୍ଗୁରୁ ଆଉ।
କଂସାଟା ଖାଉଛ, ଏଠି ନେଇ ନେଇକି ଖାଇବ ଆଉ ଚିଣ୍ଟୁର ବାପିର ବାପି ବାପି ଟାଣିଲେଲୁ।
ତମେ ଦି ଜଣ ଏଥିରେ ଖା।
ଏଇଟା
ବାପିର କ'ଣ କରିଥିଲୁ ନା କ'ଣ?
ମୁଁ ତାହେଲେ ଆଉ ଗୋଟେ ଆଣୁଛି।
ନାଇଁ, ଏଇଟା ତୋର ମୋର।
ଏବେ ଏଇଟା ତୋରାଣୀ ଭଳିଆ କିଏ ଏତେ ପିଇବ ବାମନଦା?
ତମେ ଦି ଜଣ ଏଥିରୁ ଖାଇଦିଅ।
ଏଇଟା ମଝିଟା, ହଁ, ସେମାନେ ଜଣେ ଖାଇଦେବେ ଆଉ।
ଏଥିରୁ ବାଢ଼ି ବାଢ଼ି ନବ।
ସେ ଗୁପଚୁପଟା ଚିଣ୍ଟୁ ମଝିରେ ଆଣି।
ଏ ଭାଇ।
ଟିକେ ସିପି ଯାଇଛି ନା ବାପି?
ପେଟ ଟାଣିବ, ଏତେ ଖାଅନି।
ମାନେ ଉପରେ ପାଣିଟା ପଡ଼ିଲା ତ।
ବାପା ବୋଉଙ୍କର ଏକାଦଶୀ ତ ଖାଇବେନି।
ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା କହିଦେ। ବିଶ୍ୱାସ ବ୍ଲଗ, ବିଶ୍ୱ ବ୍ଲଗ ଦେଇଦେବା ଲିଙ୍କ ଡିସ୍କ୍ରିପ୍ସନରେ, ତାକୁ ବି ସବସ୍କ୍ରାଇବ୍ କରିନେବ ସମସ୍ତେ। ରିଭାନ୍ସ, ତୋର ଗୋଟେ ଚ୍ୟାନେଲ୍ ଅଛି କି?
ସେ ଜାଣିଦେଲା ତାର ଚାଟିଲା ଚ୍ୟାନେଲଟା ଆଜି। ସେ ଖାଇବ ବୋଲି କିନ୍ତୁ ହଉଛି ଯିବ।
ଭଲ ଲାଗୁଛି ଟେଷ୍ଟ।
ଏ ପାଣି।
ଚଟେଇ ଦେଇଥିଲୁ।
ଟିକେ ଲୁଣ ଟିକେ ବେଶୀ ପଡ଼ିଲେ ଟିକେ ଭଲ ଲାଗୁଛି ଆଉ।
ଲୁଣ ପଡ଼ିବ, ଲୁଣ ପଡ଼ିଲେ ଭଲ ଲାଗୁଛି।
କରେଣ୍ଟ ଆସିଲା ବୋଧେ।
ବର୍ଷା ନହେଲେ
କରେଣ୍ଟ ଆସିଲା? ତା ସହିତ ବାହାରେ ଲାଇଟ୍ ସବୁ ଦିଆ ଜଳିବା କଥା।
ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ନନ୍ଷ୍ଟପ୍ ଚାଲିଛି। ଆଜି ପୁରା ଗୋଟେ ରେନି ସିଜନ୍। ଇଭିନିଂ ମନସୁନ୍ ଆସିଲା ପରେ ଗୋଟେ ଏମିତି ବର୍ଷା ସବୁ ଷ୍ଟାର୍ଟ ହେଇଗଲାଣି। ଆଜି ଇଭିନିଂ ପାଖାପାଖି 4ଟା 4:30 ବେଳୁ ଆମେ ଯେତେବେଳେ ବାହାରୁଥିଲୁ ଆସିବା ପାଇଁ, ଆଉ ସେଟା ଭିଡ଼ିଓ ବନେଇଲାଣି, ବହୁତ ଜୋର ବିଜୁଳି ଆଉ ବର୍ଷା ହେଉଥିଲା ବୋଲି ଏବେ ବି ବର୍ଷା ଚାଲିଛି। ଲାଗୁଛି ଆଜି ରାତି ସାରା ଏଇଭଳି ମାହୋଲ କଣ୍ଟିନ୍ୟୁ ହେବ। ଥଣ୍ଡା ତ ପୁରା ଚୁଲକୁଲ ଲାଗୁଛି, ପୁରା ବହୁତ ସୁପର କୁଲ୍ ପାଗ ହେଇଯାଇଛି। ଚାଲନ୍ତୁ ଦେଖିବା ସେମାନେ ତଳେ ସବୁ କ'ଣ କରୁଛନ୍ତି। ଆମେ ଉପରେ ରୁମ୍ରେ ଥିଲୁ। ତଳେ ସେ ଚିକେନ୍ ବା ବସିବଣି ବୋଧେ, ରୋଷେଇ ଆରମ୍ଭ ହେଇଯିବଣି। ଏଇଟା କବାଟ ଦେଇତ ପୋକ ବସିବେ ସବୁ ପୋକ। ବର୍ଷା ପାଇଁ ପ୍ରବଳ ପୋକ ଆସୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ତଳେ କ'ଣ ସବୁ ଚାଲିଛି। ଓହୋ, ବାପି ସାର୍ କରୁଛନ୍ତି ରୋଷେଇ। ଚିକେନକୁ ଧୋଉଛନ୍ତି ବାପି। ଏଟା କି ଚିକେନ? ବ୍ରଏଲର।
ଭାଉଜ ତାଙ୍କର କ'ଣ ସବୁ ଆଜି କ'ଣ ସ୍ପେଶାଲ ଚିକେନର କ'ଣ ଡିସ୍ ହେଉଛି?
ଆଜି ଗୋଟେ ହରିୟାଲି ଚିକେନ ହବ। ଆଉ ଗୋଟେ ଚିକେନ ଝୋଳ।
ହରିୟାଲି ଆଉ ଚିକେନ ଝୋଳ ଭିତରେ ଡିଫରେନ୍ସଟା କ'ଣ?
ହରିୟାଲିଟା ଷ୍ଟାର୍ଟର ହବ।
ସାଧା ମାନେ କ'ଣ ସନ୍ତୁଳା ନା କ'ଣ ଚିକେନ ସନ୍ତୁଳା?
ଚିକେନ ସନ୍ତୁଳା।
ଆଚ୍ଛା, ତାହେଲେ ଚିକେନ ସନ୍ତୁଳା ହବ ଟିକେ। ଆଉ ଏଇଟା କ'ଣ ଅରୁଆ ଭାତ ନା?
ହଁ।
ବର୍ଷା ପାଗ, ଅରୁଆ ଭାତ ଚିକେନ। ମାଉସୀ ଆସିବେ, ଆସିବେ। ତମେ କ'ଣ ପ୍ରୋସେସ୍ କ'ଣ ଆରମ୍ଭ କରିଦେଲଣି ସବୁ? କ'ଣ କ'ଣ ସବୁ କେତେ ପକେଇଲ, କ'ଣ ପକେଇଲ, ଆମେ ସବୁ ଜାଣିଥିବା ନା। ଟୁଙ୍ଗୁରୁ, ଆଜି ଟୁଙ୍ଗୁରୁ ଝୋଳ ହେଇଛି, ଟୁଙ୍ଗୁରୁ ଝୋଳ। ଦୁନିଆ ତା ବାଟରେ ଚାଲିଛି। ରିଭାନ୍ସ ସାର୍ ତାଙ୍କର ଲ୍ୟାପଟପ୍ରେ କାମ କରି ଚାଲିଛନ୍ତି। ଥାଉ, ନାଇଁ ନାଇଁ ନାଇଁ, ସେ ଭାଙ୍ଗିଯିବ। ନାଇଁ, ସେଟା ବାଡ଼େଇବା କଥା ନାଇଁ, ନାଇଁ ନାଇଁ। ଦେଖନ୍ତୁ ପିଲାମାନେ, ରିଭାନ୍ସ ଦୁଷ୍ଟ ହେଉଛି କେମିତି। ରିଭାନ୍ସ ଲ୍ୟାପଟପ୍ରେ କାମ କରୁଛି ତ ବର୍ତ୍ତମାନ ତାର ସେ ମନ ଇଚ୍ଛା ସେ ପାସୱାର୍ଡ଼ ମାରି ଚାଲିଛି। କ'ଣ ହେଉଛି କ'ଣ ପାପା? ଏ ନାଇଁ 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 ନାଇଁ। ଏଇଟା ଆମ ବାପିର ଝିଅ। ଏଇ ଗୁଡଲି, ସିଆଡ଼େ ନାଇଁ, ଇଆଡ଼ା ଇଆଡ଼ା, ସେଠି ପୋକ ଅଛି। କୁନି ବେବି କାଇଁ? ଇଏ ସେ ଯେତେକ ଟୁଇନ୍ ଦୁଇ ଜଣଙ୍କୁ ଦେଖୁଛନ୍ତି, ଇଏ ସମସ୍ତ ଲିଡର। ଇଏ ହେଉଛି ତା ବଡ଼ ନାନୀ ଆମ ପୁଅର, ଆଉ ଲିଡୁଆନା ଝିଅରେ ହେଉଛି ବଡ଼ ନାନୀ। ଇଆଡ଼େ ଲାପଟପ୍ ନାଇଁ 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 ନାଇଁ, ଇଆଡ଼େ ନାଇଁ, ଇଆଡ଼େ ପଡ଼ିଯିବ ମାମା। ଖାଲି ଦୁଷ୍ଟ ହେଉଛି। ତତେ ଦେଖିକି ଦେଖ, କୁନି ବେବି ଦୁଷ୍ଟ ହେଲାଣି। ବାର୍ଥଡେ ସେଲିବ୍ରେସନ୍ ପାଇଁ ବାପି ବାବୁ ତାଙ୍କର ଚଲେଇଛନ୍ତି ଫୁଙ୍କା ଫୁଙ୍କି କରିକି। ଆରେ ପିଟା ଏଠୁ ତରଳି ଗଲାଣି, ତା ପବନ ପଳେଇଲାଣି। ହାପି ବାର୍ଥଡେ ସଜା ଚାଲିଛି। ବାପି ତାର ଚଲେଇଛି ସେତେବେଳୁ। ମୁଁ କିଛିଟା ଫୁଙ୍କିଲି, ସେ କିଛି ଫୁଙ୍କିଛି, ଅଧା ପବନ ଗୋଟେ ଥର ପଳେଇଛି। ଚାଲୁ, ସଂସ୍ଥା ଚାଲିବା ଦରକାର ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ଆଉ କ'ଣ, ଆଉ କେତେ ସମୟ ଲାଗିବ ବାପି?
ଆଉ 5 ମିନିଟ୍।
ଆଉ 5 ମିନିଟ୍। ସେକଡ଼ ଆମେ ଯିବା, ସେକଡ଼େ କ'ଣ ଗୋଟେ ପ୍ରୋସେସିଂ ଚାଲିଛି ହରିୟାଲି ଚିକେନର। ଆମେ ଟିକେ ସୁବିଧା ଦେଖିକି ପଳେଇବା ସିଆଡ଼େ। ଚାଲିଛି ବର୍ତ୍ତମାନ ହରିୟାଲି ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆମେ ପଚାରି ବୁଝିବା କେମିତି କ'ଣ ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ମିଶେଇଛନ୍ତି, ତାପରେ ସେ ଆଉ ପକେଇ ଦିଅନ୍ତୁ। କହିଯିବା ଭାବୁଛ, କ'ଣ କ'ଣ ସବୁ ଗୋଳେଇଛ ଚିକେନ୍? ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି।
ଏଥିରେ ଧନିଆ ପତ୍ର, ଟିକେ ବେସନ, ଖଣ୍ଡେ ଲେମ୍ବୁ, ରସୁଣ, ଅଦା ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା?
ଟିକେ ଗରମ ମସଲା।
କଞ୍ଚା ଲଙ୍କା ଦିଆହେଇଛି?
ହଁ।
ସବୁ ଗ୍ରାଇଣ୍ଡିଙ୍ଗ କରି ଗୋଳେଇ ଦେଇଛ ନାଇଁ କି?
ଗ୍ରାଇଣ୍ଡ କରାହେଇକି ଗୋଳା ହବ।
ଏଟା ବର୍ତ୍ତମାନ ଫ୍ରାଏ ହେବ ନାଇଁ? ମାନେ ଫ୍ରାଏ ହେଲା ପରେ ଆଉ କିଛି ମସଲା ପଡ଼ିବ ନା ଡାଇରେକ୍ଟ ସେମିତି?
ନାଇଁ, ଡାଇରେକ୍ଟ ସର୍ଭ ହବ ଆଉ।
ଆଚ୍ଛା, ମାନେ ଷ୍ଟାର୍ଟର ଟାଇପ୍ର ମେନୁଟା ରହିବ ଆଉ। ଆଚ୍ଛା, ଚାଲ ଦେଖିବା ଆଜି ଭାଉଜଙ୍କ ହାତ ରନ୍ଧା ପ୍ରଥମ। ଭାଉଜଙ୍କର ଆମର ସେତେବେଳେ ଦିଲ୍ଲୀରେ ଦେଖା ହେଇଥିଲା। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ବଟ୍ ସେତେବେଳେ ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ନଥିଲି କି ବ୍ଲଗ୍ସ ବନଉଥିଲା। ସେତେବେଳେ ବହୁତ ବ୍ଲଗ୍ସ ବନାଥିଲା, ବହୁତ ଆମେ ବୁଲାବୁଲି କରିଥିଲେ ନାଇଁ କି? ଆମର ଦିଲ୍ଲୀ ପୁରା 2 ଦିନ ପୁରା ବହୁତ ବୁଲା ହେଇଥିଲା। ତ ମୁଁ ଖବର ପାଇଲି ଦୁଇଟା ବିଲେଇ ବସିଛନ୍ତି ଚିକେନ୍ ହରିୟାଲି ପାଖରେ। ଭାଉଜ ମୋତେ କହିଥିଲେ ଟିକେ ଜଗିଥା, ମୁଁ ଝିଅକୁ ଧରିକି ଆସୁଛି। ମୋତେ ଲାଗିଲା କି ଦୁଇ ଜଣ ବିଲେଇ ବସିଛନ୍ତି। ମୁଁ ଯାଉଛି ବିଲେଇକୁ ଡାଇରେକ୍ଟ ରେଡ଼ ହ୍ୟାଣ୍ଡ ଧରିବି। ଆଜି ମାଡ଼ ମାନେ ପ୍ରବଳ। ଆସନ୍ତୁ ଗୋଟେ ଗୋଟେ ବିଲେଇ। କିଏ ରେ ବିଲେଇ? ଏ ଶଳା ବିଲେଇ ଦୁଇଟା ବଇଛନ୍ତି। କ'ଣ ଚାଲିଛି କ'ଣ? ଓ ହେଇ, ଇଏ ଜଗେଇ ଯାଇଥିଲେ କରିବ ବୋଲି ଏସବୁ ଖାଇ ଦେଇଛନ୍ତି। କ'ଣ କେମିତି ଟେଷ୍ଟ ହେଇଛି?
ଖାଇଦି, ନହେଲେ ସରିଯିବ।
ଯେଉଁ ମଣିଷ ଗୋଳେଇକି ଯାଇଛି, ଆସି ଦେଖିଲା ଦେଖିଲା କିଛି ନଥିବ।
ବଢ଼ିଆ ହେଇଛି ନା?
ଏଟା କ'ଣ ଗୋଟେ ପୋଡ଼ା ଜଳା କଲଣି? କ'ଣ ଚାଲିଛି?
ଏଇଟା ଗ୍ରିଲ୍ ଚାଲିଛି।
ଗ୍ରିଲ୍ ଚାଲିଛି?
ହଁ।
ଆଉ ଇଏ ସରିଗଲା ନା, ହରିୟାଲି ଚିକେନ୍ ସରିଗଲା?
ସେଇଟା ହେଇସାରିଲା ପରେ ତାକୁ ଟିକେ ଗ୍ରିଲ୍ କଲେ ତାର ଯୋଉ ସ୍ମୋକି ଫ୍ଲେଭରଟା ରହିବ। ଖାଇବାକୁ ହଁ, ବାସ୍।
ମାନେ ତନ୍ଦୁରୀ ଟାଇପ୍ର ଫ୍ଲେଭର ଆସିବ। ମାନେ ସେ ଯେଉଁଟା ତମେ ଫ୍ରାଏ କରିଥିଲ, ସେଟାକୁ ତମେ ମାନେ
ଟିକାର ପୁରା ପ୍ରପର ଯୋଉ ଫ୍ଲେଭରଟା, ସେଇଟା ଆସିବ।
ଆଚ୍ଛା, ବିନା ଓଭେନରେ, ବିନା ଆଉ କିଛି ଦରକାର ନାହିଁ ସେଥିପାଇଁ, ନାଇଁ କି?
ତନ୍ଦୁରରେ।
ହେଇପାରିବ।
ହେଇପାରିବ।
ତାହେଲେ ଆପଣମାନେ ଜାଣିବାକୁ ବଢ଼ିଆ ଟିପ୍ସଟେ। ଚିକେନ୍ ହରିୟାଲି ସେ ଯେଉଁ ଗୋଳେଇକି ମସଲା ଯେଉଁ କହିଥିଲେ, ମସଲାରେ ତାକୁ ଫ୍ରାଏ କରିସାରିଲା ପରେ ତେଲରେ, ତାପରେ ସେ ତାକୁ ଗ୍ୟାସ୍ ଫ୍ଲେମ୍ରେ ଟିକେ ବର୍ନ କରୁଛନ୍ତି, ଯେଉଁଟାକି ଟିକେ ପୋଡ଼ା ଫ୍ଲେଭର୍ ଆସିବ। ଚିକେନ୍ ପୋଡ଼ା ଯେଉଁ ବାସ୍ନାଟା ଆସେ ତନ୍ଦୁର ସ୍ପେଶାଲି, ସେ ବାସ୍ନାଟା ରହିବ ଆଉ ସେଇଟା ଭଲ ବି ଲାଗେ ଜେନେରାଲି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଖାଇଲେ ଜଣାପଡ଼େ କେମିତି କ'ଣ ହେଇଛି। ଭାଉଜ, କେଉଁଠି ସବୁ ଶିଖିଲ?
ଏଇଟା ଇନୋଭେସନ୍ ଆଣ୍ଡ ମି।
ଆଚ୍ଛା, ତମେ କ'ଣ କହିବ ବାମନଦା?
ମାନେ ସବୁବେଳେ ଏମିତି କରନା।
ଦାଦା ତ ଖାଇବେ ଆଉ କ'ଣ। ଦାଦାଙ୍କର ଗୋଟେ ଟ୍ରୁଥ୍ ରିଭେଲ୍ ହେବ ଯେତେବେଳେ ବ୍ଲଗ୍ଟି ଆସିବ, ଗୋଟେ ବଡ଼ ଧରଣର ଟ୍ରୁଥ୍ ରିଭେଲ୍ ହେବ। ଏ ବ୍ଲଗ୍ରେ ଅଛି ତମର ଗୋଟେ ସିକ୍ରେଟ୍ ଜଣାପଡ଼ୁଛି। ବାବୁଙ୍କ ଡେକୋରେସନ୍, ଲାଷ୍ଟ ଡେକୋରେସନ୍ରେ ଫାଇନାଲ୍ ଟଚେସ୍ ଦେଉଛନ୍ତି। କେକ୍ଟା ଏଠି ସଜାଇଛନ୍ତି ଆଉ ମୋ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଖିଛି। ଗୁଡଲି ପୁଣି ଦୁଷ୍ଟ ହେଲା। ଦେଖନ୍ତୁ ସାଙ୍ଗମାନେ, ଗୁଡଲି ପୁଣି ଦୁଷ୍ଟ ହେଉଛି। ଗୁଡଲି ହାଏ। ଆଉ ଦୁଷ୍ଟ ହବ କମ, ଦୁଷ୍ଟ ହେବିନି କମ, ଦୁଷ୍ଟ ହେବିନି। ରିଭାନ୍ସ ବି ଉଠି ପଡ଼ିଲେଣି, ସମସ୍ତେ ଉଠିଲେଣି ଧୀରେ ଧୀରେ ଗୋଟେ ଗୋଟେ।
ହଁ, ସଜେଇ ସାରିଛି।
ସବୁ ଶୋଇଥିଲେ।
ମେଲ୍ଟ ହବନି ସାଙ୍ଗେ ସାଙ୍ଗେ।
मुझे पीने का शौक नहीं। ପିଇସା ପଳେଇଲେ।
ହଁ, ଖାଇଲା ବେଳକୁ
ପିଇସା ପଳେଇଲେ ଗୋଟେ ଗୀତ ବୋଲିଲା ବେଳକୁ। मुझे पीने का शौक नहीं, पीता हूँ गम भुलाने को। ଏଇଟା ହଉଛି କୋଲ୍ଡ ଡ୍ରିଙ୍କସଟା, ଆଉ କିଛି ନୁହଁ। ବାବା, କୋଲ୍ଡ ଡ୍ରିଙ୍କସ୍ ଟିକେ ବାବା ପିଇବ?
ନା।
କ'ଣ ଆଜ୍ଞା, ପାପା ସାଙ୍ଗରେ ବୁଲିବ?
କଣ?
ସେ ବୁଲିବ, ମୁଁ ତା ଗରମ ହେଉଛି। ସ୍ପେଶାଲ ଗେଷ୍ଟ ଆଜିର ତାଙ୍କ ଆରେଞ୍ଜମେଣ୍ଟ ସେ ଦେଖିବେ କ'ଣ କିଛି ହେଇଛି, ସେ ଦେଖିନାହାନ୍ତି ଆଗରୁ।
ନା, ମାନେ ଶିଖିଲେ?
ତାଙ୍କ ପାଇଁ ସ୍ପେଶାଲ କିଛି ଆରେଞ୍ଜମେଣ୍ଟ ହେଇଛି। ବର୍ତ୍ତମାନ ସେ ଅନ୍ଧାର କଣା ଭାବେ ଆସୁଛନ୍ତି।
ସରପ୍ରାଇଜ!
ହାପି ବାର୍ଥଡେ, ତାଳିଟା ହଉ।
ଲେଖିନଥିଲା କି ଘରୁ ବାହାରିନି।
ଏଟା ଚୁପ୍ କରା ରେ, ଏଟା ଟିକେ ଚୁପ୍ କରା।
ଆରେ, ବଢିଆ।
ବଢିଆ ହେଇଛି, ଟିକେ ତାଳି ହଉ।
ବଢିଆ ସୁନ୍ଦର ହେଇଛି।
ଟିକେ ତାଳି ହଉ।
ଆସ ସମସ୍ତେ ଏପଟକୁ, ବାପି ଆସେ।
ଯା ସେପଟେ।
ଆସ ଏପଟେ ସମସ୍ତେ ଆସ।
ଆସ ଆସ ଆସ।
ଚାଲ।
ଏଇ ଇରି, ହାପି ବାର୍ଥଡେ। ତୋ ମାମାର ଆଜି ହାପି ବାର୍ଥଡେ। ଆ କେକ୍ ଖାଇବୁ।
ଆଗ ନାଇଁ, ଏଇ ଯୋଉ ଏଇଟା ଟିକେ ଆଗ ଟିକେ ତାକୁ ଦୂରେଇ।
ଫଟୋ ଫଟୋ ସ୍ନାପ। ତତେ କିଛି ଦିଆଯିବନି।
ଓଇ କଡ଼ରେ ଛିଡ଼ା। ଆଗ ନିଆଁଟା ଲଗେଇ ଦଉଛି।
ନିଆଁ ନୁହଁ, କ୍ୟାଣ୍ଡେଲ ଲଗା, ନିଆଁ ଲଗେଇବି ଦାଦା।
ସ୍ପାର୍କଲିଂ ହବ ନା, ଛୁଆ ଡରିବେନି।
ସ୍ପାର୍କଲିଂ, ସ୍ପାର୍କଲିଂ।
ଏଟା ହବ କି ତାକୁ ଧ ନହେଲେ ସେ ଡରିବ ତାକୁ ପଳେଇ।
ଫ୍ୟାନଟା ବନ୍ଦ କଲି ବାବା।
ଡରିବେ ଛୁଆ। ତାକୁ ନେଇଯାଉଛି।
Happy birthday to you. Happy birthday to you. Happy birthday to dear Muni Bhauja. Happy birthday to you. କଣ?
ତା ଝିଅ କଣ? ତା ଝିଅ କଣ?
ଚାଲ କେକ୍ କଟା, ତାଳିଟେ ହଉ।
ଯାଅ, ଆସ ଯାଅ।
ଯୋଉମାନେ ଛୁଆ କାଖେଇନ ଗୋଟେ ଗୋଟେ ତାଳି ମାର।
Thank you.
ହଁ?
ଦେଇଦଉଛି ଫ୍ୟାନଟା ଚିଣ୍ଟୁ।
ହଁ।
Happy birthday.
ରିଭାନ୍ସ ମୁନି।
Happy birthday.
କିଛି ନାହିଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ହେଲେ ଟିପିକାଲ ଭିଲେଜର, ଆମର ଭିଲେଜ ଷ୍ଟାଇଲ ଦରକାର।
Happy birthday to Muni.
ତମ ପତି ତ ନାହାନ୍ତି ଆଉ ତମ ପତି ସୀମାରେ ଜଗିଛନ୍ତି।
ନାଇଁ, ଆଉ ଏଇଟା ହେଲାନି।
ଗୁଡଲି ପାଟି ପାଖ ପାଖ କଲାଣି।
ଆରେ ମାଉସୀକୁ, ମାଉସୀ।
ସମସ୍ତଙ୍କୁ।
ଗୁଟୁଲିକୁ ଟିକେ ଟିକେ ତୁଲିକୁ।
ମୁଁ ସେଲ୍ଫି ମୋଡ ଅନ୍ କରିଦେଲି, ମୁଁ ନଥିଲି ତ ଭିଡ଼ିଓ।
ଷ୍ଟାର୍ଟିଂ ସେଟା କହୁଛି।
ଷ୍ଟାର୍ଟିଂ ଏଇ ବିଶ୍ୱ ଦାଦା।
ଶୁଣିକି ଗୀତ ଦେ।
ସେ ଦି ଜଣ ଷ୍ଟାର୍ଟିଂରେ ସେ ଫଟୋ ଉଠେଇ ସାରିଛନ୍ତି।
ଫଟୋ ଉଠା।
କିରି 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 କିରି।
ମୁନୁକୁ ଦେ।
ହଁ, ଦବ ଦବ।
ଆରେ ମୁନୁ ନାନା ପାଟିରୁ ଲାଳ ବାହାରିଲା, ଦିଅ ଟିକେ।
ନା, ଚିଣ୍ଟୁ।
ଦେଖୁନୁ ସେ କିଏ?
ଏତେ ବଡ଼ରେ ମାନେ ମୁଁ କଣ ଏମିତି ଖାଏ ନା କଣ?
ଖାଇଯା। ଏ ମଇଟା ଖାଇବେନି। ଆରେ ଖାଇଯା। ଭାଇ, ଫଟୋ ଉଠେଇ, ଫଟୋ ଯିଏ ଉଠୁଛ ମତେ ଦେଇଦେବ। ଆଉ ବଡ଼ ମାତା, ତା ବଡ଼ ଝିଅ, ବଡ଼ ନାନୀ କଣ? ଏମାନେ ଯେତେବେଳେ ବଡ଼ ହେବେ ତିନିଟା ମାନେ ପୁରା ଗାଁ ଉଠିବାକୁ ପଡ଼ିବ, ଗାଁ ପୁରା ଉଠିବାକୁ ପଡ଼ିବ ଆଉ।
ଖାଇବୁ? ଚେରି ଖାଇବୁ?
ରିଭାନ୍ସ।
ତା ଡ୍ରେସଟା ତ ପତଳା। ତା ଡ୍ରେସଟା ଘୋଡ଼େଇ ଦେ, ହଁ।
ତିନିଟାକ ରାତି କେତେ ହେଲାଣି ଚେଞ୍ଜ ହାତ ଟିକେ ଦହ। ହଁ, ଆଲୋ କୁଆଡ଼େ ଗଲା?
Thank you. ତମେ ତ ଖାଇବନି ବୋଧେ।
ଚକାସନ।
ଆଉ ଟିକେ, ଆଉ ଟିକେ।
ମାମାକୁ ଅନେଇଛି ପୁରା, ପୁରା ମାମାକୁ ଅନେଇଛି।
ଆଉ ଟିକେ ବାକି ରହିଲା।
ମାମା କଣ?
ମା।
ଚେରି କି ଖାଉ? ଖାଉ ଚେରି କି ଖାଉ? ଚେରି ଖାଉ।
ମତେ ଆଉ ଛୋଟ।
କେମିତି ଲାଗିଲା ସରପ୍ରାଇଜ? ଓଇ, ସରପ୍ରାଇଜ କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ବନା ହେଇଛି। କେକ୍ ବି ବହୁତ ଟେଷ୍ଟି ଥିଲା।
ଡେକୋରେସନ ପାଇଁ ବାପି ଚିଣ୍ଟୁ।
ଆଉ ସମସ୍ତେ ଆସିକି ଯୋଗ ଅବଦାନ ଦେଲେ ତାକୁ କଣ?
ଆଉ ବାପା
ଜମା କଟାକଟି ନାହିଁ ମୋ ବ୍ଲଗରେ, ପୁରା ବ୍ଲପର, କଟାକଟି କିଛି ନାହିଁ।
ଯୋଗଦାନ।
କୃତାର୍ଥ ହେଲା, କୃତାର୍ଥ।
ଟିକେ ଟିକେ କେକ୍ ମାଗି ଖାଇଦଉଛୁ, ସୁଟିଂ କରିଦେଇଥା।
ଏଇଟା ଦେଇଦେ ତାହେଲେ।
ତୁ ଚେରି ଖାଉ କି? ନେଇଯା, ପୁରାଟା ନେଇଯାଉନୁ।
ପୁରା ନାହିଁ।
ଆଉ ଏଇଟା ବି ନେଇଯା।
ବର୍ତ୍ତମାନ ତ୍ରିମୂର୍ତ୍ତି ଠିଆ ହେଇ ପଡ଼ିଛନ୍ତି, କାଖରେ ତିନି ତିନିଟା ଛୁଆ। ନାଇଁ, ନେବେନି। ମଝିରେ ରିଭାନ୍ସ ଏକଡ଼େ ବଡ଼ରୁ ସାନ କ୍ରମେ ଠିଆ ହେଇଛନ୍ତି। ବଡ଼ ଭଉଣୀ, ତାପରେ ଭାଇ, ତାପରେ ସାନ ଭଉଣୀ। ଓକେ, ତାପରେ ଡିନର୍ ଟାଇମ୍। ଖାଇବା ପାଇଁ ହେଇଛି ଆଜି ଅରୁଆ ଭାତ, ଡାଲି, ଚିକେନ୍ ହରିଆଲି ତ ହେଇଥିଲା, ଆମେ ତାକୁ ସବୁ ଖାଇଥିଲୁ। ଭିଡ଼ିଓ ବନେଇ ପାରିଲିନି, ମୋବାଇଲରେ ଚାର୍ଜ ନଥିଲା। ଆଉ ଏଇଟା ହେଉଛି ଚିକେନ୍ କରି, ଯେଉଁ ଟିକେ ଗ୍ରେଭି ଟାଇପ୍ର କରିଛନ୍ତି। ବାପି ତାର ଅଲରେଡ଼ି ଷ୍ଟାର୍ଟ କରିଦେଲାଣି ଖାଇବା। ବାକି ସବୁ ଗୋଟେ ଗୋଟେ ଆସୁଛନ୍ତି, ଗଡ଼ୁଛନ୍ତି ଖାଇବା ପାଇଁ। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ସାଇଡ଼୍ରେ ସାଲାଡ଼ ବି ଅଛି, ଚିକେନ୍, ଡାଲି। ବାମନ ଦା ତାର ଚଲେଇଛନ୍ତି। ଏଇଟା ତିନିଥର ସେ ନେଉଛନ୍ତି, ଅଲରେଡ଼ି ଦୁଇଥର ଖାଇସାରିଲାଣି ଚିକେନ୍। ଭଲ ହେଇଛି। କିଏ ଭାଉଜ କରିଛନ୍ତି କି? ବଢ଼ିଆ ହେଇଛି। ଝିଅ ଶିଖିଗଲାଣି ରୋଷେଇ, ଭଲ କରୁଛି। ଯା ଗୋଟେ ଖୁସି ଅଛି, ଗୋଟେ ମଜା ହେଇଗଲା, ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଇଗଲା, ଛୋଟ ଗେଟ୍ ଟୁଗେଦର ଗୋଟେ। ବର୍ଷା ବି ଆଉ ୟା ପରେ ଟିକେ ତାସ ଫାସ ଅଛି, ଆଣିଛ ନା କ'ଣ ଖେଳେ ଗଧ?
ଗଦ ନାହିଁ, ମୁଁ ଖେଳିବି ଯୋଉ କଣାଟା କଲର।
ହଉ, ଜଲ୍ଦି ଜଲ୍ଦି ଖାଇତେ, ତାର ତାସ ଖେଳିବା। ଆଉ ରାତି ହେଲାଣି 11:30। ଆମେ ବର୍ତ୍ତମାନ ତାସ ଖେଳ ଷ୍ଟାର୍ଟ କଲୁ ଟିକେ, ବହୁତ ଦିନ ପରେ, ବହୁତ ବର୍ଷ ପରେ ଟିକେ ଖେଳିବା। ଆଉ କେମିତି କ'ଣ ଆଜିର ବ୍ଲଗ୍ ଲାଗିଲା ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ରେ ବହୁତ ସରପ୍ରାଇଜ୍ ଜିନିଷ ରହିଗଲା। ଅଚାନକ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ ହେଇଗଲା। ବାମନ ଦା ବି ଉପସ୍ଥିତ ରହିଲେ ସନ୍ଧ୍ୟା ସମୟରେ। ରହ।
12 ହବ, 13 ଡାକିଲେ କଣ୍ଟାକ୍ଟ ମାଇନସ୍ କରିବା। 13 ଡାକି ପାରିବା ଚାହିଁଲେ, କିନ୍ତୁ 12 ଡାକିବ। ଆଉ 12 13 ଯଦି ଆମର ହେଇପାରିବ।
ଚଲୋ, ବାଇ ଫ୍ରେଣ୍ଡସ୍। କାଲି ସକାଳୁ ଭିଡ଼ିଓ ଆସିଯିବ, ସମସ୍ତେ ଦେଖିବେ। ତିନି ଦିନ ରହୁଛି। Bye bye, good night.
Bye, good night. ମୋ ଭାଇ ଚ୍ୟାନେଲକୁ ସବୁ ଲାଇକ୍ ସେୟାର କର, ସବସ୍କ୍ରାଇବ କର।
ସମସ୍ତେ ବାଏ କର।
ପୁଅ ବାଇ କଲାଣି।